ଭୁଶୁଡ଼ିଲା କଳାହାଣ୍ଡି ରେତ ଡ୍ୟାମ ମୁଖ୍ୟ କେନାଲ। ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ ଦେପୁର ନିକଟର ରେତ ଡ୍ୟାମ ମୁଖ୍ୟ କେନାଲରେ ଘାଇ ସୃଷ୍ଟି ହୋଇଛି। ଫଳରେ ହେକ୍ଟର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। ଘଟଣାସ୍ଥଳରେ କୌଣସି ବିଭାଗୀୟ ଅଧିକାରୀ ପହଞ୍ଚି ନଥିବା ବେଳେ ଫସଲ ନଷ୍ଟ ଯୋଗୁଁ ଚିନ୍ତାରେ ରହିଛି ଚାଷୀ। ଗତ ରାତିର ଜିଲ୍ଲାରେ ପ୍ରବଳ ବର୍ଷା ଫଳରେ କେନାଲ ଭୁଶୁଡ଼ିଥିବା ଜଣାପଡ଼ିଛି। ଶହ ଶହ ହେକ୍ଟର ଚାଷ ଜମି ବର୍ତ୍ତମାନ ଜଳମଗ୍ନ ହୋଇ ରହିଛି। ଚାଷୀ ବର୍ତ୍ତମାନ ଚିନ୍ତାରେ। ଯେତେବେଳେ ଫସଲ ଅମଳର ସମୟ, ସେତେବେଳେ ଫସଲ ଉଜୁଡ଼ି ଯିବାକୁ ବସିଛି। ଘଟଣାସ୍ଥଳରେ ବିଭାଗୀୟ ଅଧିକାରୀ ପହଞ୍ଚି ନଥିବା ନେଇ କ୍ଷୋଭ ପ୍ରକାଶ କରିଛନ୍ତି ଚାଷୀମାନେ। କଳାହାଣ୍ଡି ରେତ ଡ୍ୟାମ ମୁଖ୍ୟ କେନାଲ ପାଚିରେ ଭୁଶୁଡ଼ିଛି। ଫଳରେ ଶହ ଶହ ହେକ୍ଟର ଚାଷ ଜମି ବର୍ତ୍ତମାନ ଜଳମଗ୍ନ ହୋଇଛି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ ଦେପୁର ନିକଟରେ ରେତ ଡ୍ୟାମ ମୁଖ୍ୟ କେନାଲରେ ଘାଇ ସୃଷ୍ଟି ହୋଇଛି। ଫଳରେ ହେକ୍ଟର ହେକ୍ଟର ଚାଷ ଜମି ବର୍ତ୍ତମାନ ଜଳମଗ୍ନ ହୋଇଛି। ଘଟଣାସ୍ଥଳରେ ଏପର୍ଯ୍ୟନ୍ତ ମଧ୍ୟ କୌଣସି ବିଭାଗୀୟ ଅଧିକାରୀ ପହଞ୍ଚି ନାହାନ୍ତି। ଇଏ ଫାଷ୍ଟ ଭିଜୁଆଲ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଦେଖାଉଛୁ କେନାଲରେ ଯେଉଁଭଳି ଭାବେ ଘାଇ ସୃଷ୍ଟି ହୋଇଛି, ତାର ଚିତ୍ର ଆପଣ ଦେଖିପାରୁଥିବେ। ଏବଂ ହେକ୍ଟର ହେକ୍ଟର ଚାଷ ଜମି, ଚାଷୀ ଯେଉଁ ଫସଲକୁ ବର୍ଷଯାକର ପରିଶ୍ରମ ଦେଇଥିଲା, ବର୍ଷଯାକର ସମୟ ଦେଇଥିଲା, ତାହା ବର୍ତ୍ତମାନ ପାଣିରେ ବୁଡ଼ି ରହିଛି। ତାର ସବୁ ସୁନାର ଫସଲ ଧୋଇଯାଇଛି, ଯାହାକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ଚାଷୀମାନେ। ଅଧିକ ଆଲୋଚନା କରିବା, ଲାଇଭରେ ଯୋଡ଼ି ହୋଇଛନ୍ତି କଳାହାଣ୍ଡି ରିପୋର୍ଟର ବିକାଶ ଷଡ଼ଙ୍ଗୀ। ବିକାଶ, ବର୍ତ୍ତମାନର ଚିତ୍ର କ'ଣ? ହେକ୍ଟର ହେକ୍ଟର ଚାଷ ଜମି ବର୍ତ୍ତମାନ ଜଳମଗ୍ନ ହୋଇଥିବା ନେଇ ସୂଚନା ଆସୁଛି। ବିଭାଗୀୟ ଅଧିକାରୀଙ୍କର କ'ଣ ପାଇଁ ଦେଖା ନାହିଁ?
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ।
ନିଶ୍ଚିତ ଭାବରେ ଅଲୌକିକ, ଦେଖନ୍ତୁ, ବିଳମ୍ବିତ ରାତିରେ କେନାଲ ଭୁଶୁଡି ଥିଲା। ମୁଁ ଚିତ୍ର ଦେଖିବା ପାଇଁ ଚାହିଁବି, କ୍ୟାମେରା ପର୍ସନକୁ କହିବି ସେ ଚିତ୍ର ଦେଖେଇବେ। ଏ ହେଉଛି ଦେପୁର ନିକଟରେ ରେତର ମୁଖ୍ୟ କେନାଲ ଯୋଉଟା ରହିଛି, ତାହା ଭୁଶୁଡି ପଡିଥିଲା ଏବଂ ଫଳରେ ଏଇ ଆଖପାଖ ଅଞ୍ଚଳର ପାଖାପାଖି ଯଦି କହିବା 3ରୁ 4 କିଲୋମିଟର ଅଞ୍ଚଳରେ ଯୋଉ ଚାଷ ଜମି ରହିଛି, ସମ୍ପୂର୍ଣ୍ଣ ମାତ୍ରାରେ ଜଳମଗ୍ନ ହୋଇଯାଇଛି, ବାଲିଚର ହୋଇଯାଇଛି ଏବଂ ଏହା ଚାଷୀଙ୍କୁ କ୍ଷତି ସହିବାକୁ ପଡିବ। କାରଣ ଯୋଉ କଷ୍ଟ ଉପାର୍ଜିତ ଧାନକୁ ସେମାନେ ଋଣ ଭାର କରିକି ଯୋଉମାନେ ଚାଷୀ ଚାଷ କରିଥିଲେ, ଏବେ ବର୍ତ୍ତମାନ ତାଙ୍କ ଚାଷ ନଷ୍ଟ ହୋଇଯାଇଛି, ଯାହାକୁ ନେଇ ଚାଷୀ ଚିନ୍ତାରେ। କିଛି ଚାଷୀ ମଧ୍ୟ ଅଛନ୍ତି ଅଲୌକିକ, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କଣ କହିବେ, ଇ ଯେନ୍ ତମର କେନାଲ ଭୁଷୁଡ଼ିଲା, କେତେବେଳେ ଭୁଷୁଡ଼ିଲା, ବର୍ତ୍ତମାନ କେନ୍ ପ୍ରକାର ସ୍ଥିତି ରହିଛି ତମର ଚାଷ ଜମି?
ଆଜ୍ଞା, ଏଇଟା ହଉଛି 5 ବଜେ ଆଜ୍ଞା ଟିକେ ଟିକେ ପାଣି ଚାଲୁଥିଲା। ତାପରେ 5:30 6 ଆଡ଼କେ ଆଜ୍ଞା ଏଇଟା ଅଧିକା ପାଣି କରି ଭୁଷୁଡ଼ି ଗଲା। ତ ଆମର ଚାଷବାସ ସବୁ କ୍ଷତି ହେଇଯାଇଛି। ତାର ମାନେ ଆମେ ଋଣ ବାଡ଼ କରି କରି ଚାଷବାସ କରିଛୁ। ଆମର କ୍ଷତିପୂରଣ କିଛି ଦେବେ, ଆମର ଜମି ମରାମତି କରିଦେବେ, ସବୁ କିଛି କରିଦେବେ କି?
ନିଶ୍ଚିତ ଭାବରେ ଚାଷୀଙ୍କର ସମସ୍ତ ଚାଷ ନଷ୍ଟ ହୋଇଯାଇଛି, ଚାଷ ଜମିରେ ବାଲିଚର ହୋଇଯାଇଛି। ଆଉ କିଛି ଚାଷୀ ଅଛନ୍ତି, ସିଧାସଳଖ ତାଙ୍କର ଆଲୋଚନା କରିବା। ଆଜ୍ଞା, ବର୍ତ୍ତମାନ ତ କୌଣସି ଅଧିକାରୀ ପହଞ୍ଚି ନାହାନ୍ତି, ସୂଚନା ଦେଲେଣି କି ଆପଣଙ୍କ ପକ୍ଷରୁ ନା ଅଧିକାରୀ ମାନେ ପାଇଲେଣି?
ଆମେ 22 ତାରିଖରୁ ଆମେ ସରକାରୀ ଦଳକୁ ଆମେ ଜଣାଇଛୁ, SDO engineer ମାନଙ୍କୁ ଜଣାଇଛୁ ଯେ ପାଣି ଓଭରଫୁଲ ହଉଛି। 22 ତାରିଖରୁ ଯେନ୍ ବର୍ଷା ହଉଛି, ପାଣି ଓଭରଫୁଲ ନାଇଁ କର, ପାଣି ସେ କେନାଲରେ ବନ୍ଦ କର ବୋଲି ଆମେ କହିଲୁ। କହି ସାରିଲା ପରେ ବି ସେମାନେ ପାଣି ଛାଡ଼ିଛନ୍। ତାପରେ ରାତିରେ ବେଶୀ ବର୍ଷା ହେଇଯାଇଛେ। ବର୍ଷା ହେଲା ପରେ କେନାଲ 5ଟା ସୁଦ୍ଧା ଫାରି ଯାଇଛେ। ଫାରିଲା ପରେ ଏତେ ଲୋକର ଜମିନ ବାଡ଼ିର ଏତ୍କି ବାଲି ବୁଲା ହେଇକରି ହିର ବାର ଭୁସଲି ଭୁସଲା ଯାଇଛେ। ଲୋକର ଧାନର କ୍ଷତି ବାଡ଼ି କରି ଲୋକ କନ୍ଦା ବବା ଚାଲିଛେ। କମ ସେ କମ ବି 50-60 ଏକରର ଜମିନର କ୍ଷତିପୂରଣ ହେଇଛେ। ସେମାନେ କହୁଛନ୍ ସରକାର ଦାବି ପୂରଣ କରୁଛନ୍, ଆମର କ୍ଷତିପୂରଣ ଦିଆଯାଉ ବୋଲିକରି।
କ୍ଷତିପୂରଣ ଚାହୁଁଛନ୍ତି। ଆଉ କିଛି ଜଣେ ବରିଷ୍ଠ ଚାଷୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରି। କିଛି ଦିନ ଆଗରୁ କରାଯାଇଥିଲା, କେନାଲ ନିର୍ମାଣ ମଧ୍ୟ ହେଇଥିଲା, କିନ୍ତୁ ଏଇ ଯୋଉ ଭୁଲ ଯାହା କହୁଥିଲେ ଆପଣ ଯେ ଭୁଲ ନିର୍ମାଣକୁ ନେଇକି ଏଇ କେନାଲ ଭୁଶୁଡ଼ିଛି, କଣ ହେଇଛି?
ଏଟା ଦେଖନ୍, ପ୍ରଥମରେ ତ ଯେତେବେଳେ କେନାଲ ତିଆରି ହେଲା, ମୋର ଚାଷ ଜମି ଉପରେ କେନାଲ ତିଆରି ହେଲା, ମେନ୍ କେନାଲ, ବାମ ପଟ ମେନ୍ କେନାଲ ତିଆରି ହେଲା। ମୁଁ ସେତେବେଳେ କହିଲି ଯେ କେନାଲର ତାର ଡିଜାଇନ କାଣା ଆଜ୍ଞା? ନାଇଁ, 15 ଫୁଟ ଇଆଡ଼େ ଆମେ।
ଓକେ ବିକାଶ, ତେବେ ଇଏ ପ୍ରତିକ୍ରିୟା ଆମେ ଶୁଣିପାରୁଥିଲୁ। ପୂର୍ବରୁ ଜଣାଯାଇଥିଲା, କିନ୍ତୁ ସରକାର କର୍ଣ୍ଣପାତ କଲେ ନାହିଁ। ଜଳ ଓଭରଫ୍ଲୋ ହେଲା, ଘାଇ ସୃଷ୍ଟି ହେଲା ଏବଂ ହଜାର ହଜାର ହେକ୍ଟର ଚାଷ ଜମି ବର୍ତ୍ତମାନ ଚାଷୀଙ୍କର ବନ୍ୟା ଜଳରେ ବୁଡ଼ି ରହିଛି। ତେବେ ସେ କ୍ଷତିପୂରଣ ଦେବ କିଏ? ବିଭାଗୀୟ ଅଧିକାରୀଙ୍କର ଦେଖା ନାହିଁ। ତେଣୁ ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଆପଣ ମଧ୍ୟ ଖବର ଉପରେ ତୀକ୍ଷ୍ଣ ନଜର ରଖିଥାନ୍ତୁ। ବିକାଶ, ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ଆଲୋଚନା ପାଇଁ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.